ଟି ପ୍ରଶ୍ନପତ୍ର ଲିକ୍ ମାମଲା, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ନିଲମ୍ବିତ କଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ ନିହାର। ଖୋଲୁଛି ନିହାରଙ୍କ କେଳେଙ୍କାରୀର ପେଡ଼ି। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ଙ୍କ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳୀୟ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟି ପାରନ୍ତି। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ ହୋଇପାରେ ଆଲୋଚନା। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। କେନ୍ଦ୍ରୀୟ ସଚିବାଳୟ ଶାସନିକ ପ୍ରକ୍ରିୟାକୁ ସୁଗମ କରିବ ଏହି ନୂତନ ବିଲ୍ଡିଂ। ପ୍ରାୟ 1.5 ଲକ୍ଷ ବର୍ଗ ମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ କମ୍ପ୍ଲେକ୍ସ। ରାଜ୍ୟରେ ବଢ଼ିବ ଆଉ 200 ଏମ୍ବିବିଏସ୍ ସିଟ୍। ଚଳିତ ଶିକ୍ଷାବର୍ଷରୁ ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ ହେବ ନାମଲେଖା। ପିଏମ୍ପିସି ଏବଂ ଜିଏମ୍ସି ମେଡିକାଲ କଲେଜରେ ନାମଲେଖା ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଦୁଇ ମନ୍ତ୍ରୀ। ଆନନ୍ଦବଜାର ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସକାଳ 6:30ରେ କରିବାକୁ ସୁଆର ମହାସୁଆର ପ୍ରସ୍ତାବ। ମହାପ୍ରଭୁଙ୍କ ସଅଳ ନୀତିକାନ୍ତି ଉପରେ ସବୁ ନିର୍ଭର କରେ। ନୀତିକାନ୍ତି ସଅଳ ହେଲେ ମହାପ୍ରସାଦ ଶୀଘ୍ର ବାହାରିବ। ଭକ୍ତ ଭୋଗ ନେବା ପରେ ଆନନ୍ଦ ବଜାରରୁ କମିବ ଗହଳି। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ପ୍ରବଳ ଜଳସ୍ରୋତରେ ଭାସିଗଲା ଉତ୍ତରକାଶୀର ଧରାଲି ଗାଁ। ଭୂସ୍ଖଳନ ସହିତ ଧସିଲା ପାହାଡ଼। 4 ମୃତ, 50ରୁ ଅଧିକ ନିଖୋଜ, 130ରୁ ଅଧିକ ଲୋକଙ୍କୁ ଉଦ୍ଧାର। ପ୍ରଭାବିତଙ୍କୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗଭୀର ସମବେଦନା ବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଯବାନ ଏବଂ ଏନ୍ଡିଆର୍ଏଫ୍ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।